ସାଧାରଣ ନିର୍ବାଚନକୁ ଆଉ 5 ଦିନ ବାକି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀ ଓ ନେତାଙ୍କ ହୃଦୟ ସ୍ପନ୍ଦନ ସେତିକି ମାତ୍ରାରେ ବଢ଼ିବାରେ ଲାଗିଛି। ହାତରେ ସମୟ କମ୍, ଖାଇବା ପିଇବା ଭୁଲି ଯାଇ ଜୋରସୋରରେ ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ଜୋରସୋରରେ ମାରାଥନ ପ୍ରଚାର ଚଳାଇଛନ୍ତି। ଭଟଲି ନିର୍ବାଚନ ମଣ୍ଡଳୀର ଆମ୍ବାଭୁନା, ଲଖନପୁର, ସୁକୁଡ଼ା ଅଞ୍ଚଳରେ ନିର୍ବାଚନ ସଭାରେ ପ୍ରଚାର କରିଛନ୍ତି। ସେହିପରି ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କରିଥିଲେ ରୋଡ୍ ଶୋ। ରୋଡ୍ ଶୋରେ ସାମିଲ ହୋଇଥିଲେ ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷ। ଘରକୁ ଘର ବୁଲି ମନ୍ତ୍ରୀ ସୁଶାନ୍ତ ସାଧାରଣ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ବିଜୟୀ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଟଲି ଅଞ୍ଚଳର ଶତାଧିକ ଯୁବ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ସେପଟେ ଆସନ୍ତା 15 ତାରିଖରେ ବରଗଡ଼ ଜିଲ୍ଲା ଅତାବିରା ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ ଓ ରାତିରେ ବରଗଡ଼ ପିଡବ୍ଲ୍ୟୁଡି ଆଇବିରେ ରାତ୍ର ରହଣି କରିବେ। 16 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ପୁଣି ବରଗଡ଼, ବରପାଲି, ବିଜେପୁର ଓ ଗାଇସିଲାଇଟ୍ ବ୍ଲକରେ ନିର୍ବାଚନ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ଶଙ୍ଖ କାର୍ଯ୍ୟକ୍ରମ ଆମର ଯେନ୍ ଆରମ୍ଭ ହେଲା, ଆମେ ଭଟଲି ନିର୍ବାଚନ ମଣ୍ଡଳୀର ସବୁ ଗାଁରେ ଯେତ୍କି ଗାଁ ବି ଅଛନ୍ ଆମର ଭଟଲି ବ୍ଲକର, ସବୁ ଗାଁକେ ଯାଇକରି ଘର ଘର ଯାଇକରି ଘରେ ଘରେ ଶଙ୍ଖର ପ୍ରଚାର କରାହଉଛେ। ଆଉ ଯେନ୍ ଘରକେ ଯାଉଛୁ ଆମେ, ସେ ଘରର ମହିଳାମାନଙ୍କୁ ପ୍ରଥମ ଆମେ ଦେଖା କରୁଛୁ ଆଉ ତାଙ୍କଠାରୁ ବୁଝୁଛୁ ଯେ କେନ୍ ଅସୁବିଧା ମାନେ ଅଛି, ସୁବିଧା ଅସୁବିଧା କାଣା, ନବୀନ ସରକାର ଯେନ୍ ଯୋଜନା ମାନେ ବାହାର କରିଛନ୍ ସେ ଯୋଜନା ମାନେ ସେମାନଙ୍କର ପାଖେ ପହଞ୍ଚି ପାରିছে କି ନା ପାଇଁ। ସେ ସବୁ ଜିନିଷ ପଚରାଲା ପରେ ମହିଳାମାନେ ବହୁତ ଉତ୍ସାହିତ ହେଇକରି ଆମକୁ କହୁଛନ୍ ଯେନ୍ ଯୋଜନା ମାନେ ତାର ମାନେ ଆମ ନିକେ ପହଞ୍ଚିଛେ, ନବୀନ ସରକାର ଠାନୁ ପାଇଛୁ, ହେଲେ ସୁଶାନ୍ତ ସିଂ ଆମକୁ ଯୋଗେଇ ଦେଇଛନ୍।
ହଜାର ହଜାର ସମର୍ଥକ, କର୍ମକର୍ତ୍ତା ସମସ୍ତେ ଯୋଗ ଦେଇକିରି ଆମର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକିରି ର୍ୟାଲିରେ ଯୋଗ ଦେଇଥିଲେ। ଆଉ ଇନୁ ଆମର ପଞ୍ଚାୟତରେ ନବୀନ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି।
ବିଜୁ ଜନତା ଦଳର ସଂଗଠନ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ବିଗତ ନିର୍ବାଚନମାନଙ୍କଠୁ ଆମର ଅଧିକ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳର ବିଜୟ ହାର ବିଗତ ନିର୍ବାଚନମାନଙ୍କର ଅପେକ୍ଷା ଅଧିକ ହେଉଛି। ବିଜୁ ଜନତା ଦଳକୁ ମାଆମାନଙ୍କର ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳ ଭଟଲି ନିର୍ବାଚନ ମଣ୍ଡଳୀରେ ଯେଉଁଥିପାଇଁ ହାଟ୍ରିକ୍ କରିବ ଚଳିତ ଥର।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।